ଜୟପୁର ପୌରପାଳିକାର ଠିକା ସଂସ୍ଥା ଦେଖାଉଛି ମନମୁଖୀ। ପୌରପାଳିକାର 28ଟି ୱାର୍ଡରେ ସଫେଇ କାମ ପାଇଁ ଏହି ଠିକା ସଂସ୍ଥାକୁ ନିୟୋଜିତ କରିଛି ଜୟପୁର ପୌରପାଳିକା। ପାଖାପାଖି 200 ଜଣ ସଫେଇ କର୍ମଚାରୀ ଏଥିପାଇଁ ନିୟୋଜିତ ହୋଇଥିଲେ ବି ଦୀର୍ଘ 4 ମାସ ହେବ ଏହି ସଫେଇ କର୍ମଚାରୀଙ୍କୁ ଦରମା ଦେଇନି ଏହି ଠିକା ସଂସ୍ଥା। ଫଳରେ ଏହି ସଫେଇ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତିବାଦରେ ଏହି ସଫେଇ କର୍ମଚାରୀମାନେ ଆଜିଠାରୁ ସହରର ବିଭିନ୍ନ ୱାର୍ଡରୁ ମଇଳା ଏବଂ ଆବର୍ଜନା ଉଠାଇବା କାମ ବନ୍ଦ କରିଦେଇଛନ୍ତି। ଏହିସବୁ ସଫେଇ କର୍ମଚାରୀଙ୍କୁ ଦରମା ନ ମିଳିବାରୁ 4 ମାସ ହେଲା ମହାମାରୀ ସମୟରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି ଠିକା ସଂସ୍ଥା ସରକାରୀ ଧାର୍ଯ୍ୟଠାରୁ କମ୍ ଦରମା ସେମାନଙ୍କୁ ଦେଉଥିବା ମଧ୍ୟ ଏହି ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଏବଂ ପ୍ରତିବାଦରେ ଆଜିଠାରୁ ସହରର ସଫେଇ କାମ ବନ୍ଦ କରି ଜୟପୁର ଶ୍ରମ କାର୍ଯ୍ୟାଳୟର ଏମାନେ ଦ୍ୱାରସ୍ଥ ହୋଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ କିପରି ସେମାନଙ୍କ ବକେୟା ଦରମା ମିଳିପାରିବ, ସେ ନେଇ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଏମାନେ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ଠିକା ସଂସ୍ଥାର ମ୍ୟାନେଜର। 7 ମାସ ହେଲାଣି ପୌରପାଳିକା ତରଫରୁ ବିଭିନ୍ନ କାମ ପାଇଁ ସେମାନଙ୍କ ବିଲ୍ ହୋଇନଥିବାରୁ କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ କରାଯାଇ ପାରୁନଥିବା ସଫେଇ ରଖିଛନ୍ତି ମ୍ୟାନେଜର। ତେବେ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ସଫେଇ କର୍ମଚାରୀଙ୍କୁ ସେମାନଙ୍କର ବକେୟା ଦରମା ଦେଇ ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ନେଇ ମତ ରଖିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। କର୍ମଚାରୀମାନେ କିପରି ଭାବରେ ସେମାନଙ୍କର ବକେୟା ଦରମା ଠିକ୍ସେ ପାଇବେ, ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ଏବଂ ଏ ନେଇ ଆବଶ୍ୟକ ଦସ୍ତାବେଜ ଠିକା ସଂସ୍ଥାଠାରୁ ମଗାଯାଇଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। Bureau report, web 24।
ମୋ ନାଁ କୃଷ୍ଣ ଖରା, ଜୟପୁର ପୌରପାଳିକାର ଠିକା ସଂସ୍ଥା L&K ସର୍ଭିସର DO ପୋଷ୍ଟରେ ମୁଁ କାମ କରୁଛି। ଆଜି ଆମର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ସୁପର ଭାଇମାନେ ଆଉ ଡ୍ରାଇଭର ଭାଇମାନେ, ଯେଉଁ ଜମାଦାର ଭାଇମାନେ, ଆମେ ଏଥିପାଇଁ ଆନ୍ଦୋଳନ କରୁଛୁ। ଆଜକୁ 4 ମାସ ବିତିଗଲାଣି, ଏଇଟା 5 ମାସ ଚାଲିଲାଣି, ଆମକୁ ଦରମା ମିଳୁନାହିଁ। ଆମେ ଯେତେବେଳକୁ ଠିକା ସଂସ୍ଥାର ଯେଉଁ ମ୍ୟାନେଜରକୁ ପଚାରିଲେ, କହୁଛନ୍ତି ତୁମକୁ ମିଳିବ, କିନ୍ତୁ କେବେ ମିଳିବ ତାର ସଠିକ୍ ଡେଟ୍ ଦେଉନାହାନ୍ତି। ଆମେ ଯେତେବେଳେ ଉପଜିଲ୍ଲାପାଳ ମହୋଦୟ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯେତେବେଳେ ଯାଇକି ଜଣେଇଲୁ, ସାର୍ ଆମକୁ 3 ମାସ ବିତିଗଲାଣି, ଗତ ମାସ 17 ତାରିଖରେ ଜଣେଇଥିଲୁ, ସାର୍ 3 ମାସ ବିତିଗଲାଣି କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ ଆମେ ଦରମା ପାଇନୁ। ସାର୍ କହିଲାରୁ ଯେଉଁ ଉପଜିଲ୍ଲାପାଳ ମହୋଦୟ କହିଲେ, ମୁଁ ଠିକ୍ ଅଛି, ତୁମମାନେ ଯଦି ଦରମା ପାଇନ ତୁମମାନଙ୍କ ପେଟ କ'ଣ ପାଇଁ ସେମିତି ହେବ ଏ କରୋନା ସମୟରେ, ମୁଁ ସାଙ୍ଗେ ସାଙ୍ଗେ ତୁମମାନର ଅଧା ଦରମା ମୁଁ ବିଲ୍ କରେଇ ଦେଉଛି ଆପଣଙ୍କ ଠିକା ସଂସ୍ଥାକୁ, ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଦିନ 2 ଦିନ ଭିତରେ ଅଧା ପେମେଣ୍ଟ ପାଇଯିବେ, ତାର କିଛି 5-10 ଦିନ ଭିତରେ ଆପଣ ପୁରା ଟୋଟାଲ୍ ଦରମା ପାଇଯିବେ। କିନ୍ତୁ ସେଇ ଅଧା ଦରମା ଯେଉଁ ଠିକା ସଂସ୍ଥାକୁ ଛଡ଼ା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ। 4 ମାସ ପୁରିକି 5 ମାସ ଚାଲିଲାଣି। ଆମର ଦାବି ହେଉଛି, ଆଜି ପର୍ଯ୍ୟନ୍ତ ଆମର ଯେଉଁ ସୁଇପର ମାନେ କାମ କରୁଛନ୍ତି ବା ଜମାଦାର ବା ଯେଉଁ ଡ୍ରାଇଭର ଭାଇମାନେ କାମ କରୁଛନ୍ତି, ସେମାନଙ୍କର କୌଣସି ମେଡ଼ିକାଲ ଫେସିଲିଟି ନାହିଁ। ଆଉ ସେମାନେ ଯେଉଁ କାମ କରୁଛନ୍ତି, ନାଳ ନର୍ଦ୍ଦମା ଗୁଅ ମୁତ ଟେକୁଛନ୍ତି, ଲୋକଙ୍କ ରହିଣ୍ଡା ଟେକୁଛନ୍ତି, ମାନେ ସେମାନେ କୌଣସି ରୋଗରେ ଯଦି ପୀଡ଼ିତ ହେବେ ସେମାନଙ୍କ ପାଇଁ ମଧ୍ୟ କିଛି ନାହିଁ। ସେମାନଙ୍କୁ ମାସକୁ କିଛି ସାବୁନ ମଧ୍ୟ କି ସାନିଟାଇଜର ମଧ୍ୟ କି ଡେଟଲ୍ ମଧ୍ୟ କିଛି ମଧ୍ୟ ସେମିତି କିଛି ଯୋଗାଯୋଗ କରୁନାହାନ୍ତି। ପ୍ଲସ୍ ସେମାନଙ୍କୁ ବୁଟ୍ ମଧ୍ୟ ଦେଉନାହାନ୍ତି, ଗ୍ଲୋଭ୍ସ ମଧ୍ୟ ଦେଉନାହାନ୍ତି, ମାସ୍କ ମଧ୍ୟ ଦେଉନାହାନ୍ତି। ଯେତେବେଳକୁ ଆମେ ଲେବର କମିଶନର ପାଖରେ ଯେତେବେଳକୁ କାଲି ଯାଇକି ଆମେ ସମାଧାନ କରିବା ଜାଗାରେ ବସିଥିଲୁ, କିନ୍ତୁ ଆମର ଯେଉଁ ଠିକା ସଂସ୍ଥା ଯେ ମ୍ୟାନେଜର ସେମାନେ ଆସିନଥିଲେ। ଯେହେତୁ ଆଜି ଆମର ପୌରପାଳିକାର କିଛି ଅଫିସର ଏବଂ ଆମ ଯେଉଁ ଠିକା ସଂସ୍ଥା ମ୍ୟାନେଜର ଆସିଛନ୍ତି, ତାଙ୍କ ସହିତ କିଛି ଡିସ୍କସନ୍ କଲାରୁ ଜଣାପଡ଼ିଲା ଯେ ତାଙ୍କେ କହୁଛନ୍ତି ମୋତେ ଅଫିସରୁ ଯେଉଁଭଳିଆ ଅଧା ପେମେଣ୍ଟ ମିଳୁଛି ମୁଁ ସେଇଭଳିଆ ହିଁ ଅଧା ଦରମା ଆପଣଙ୍କୁ ପଇଠ କରିବି, କିନ୍ତୁ ପୁରା 4 ମାସର ଦରମା ମୁଁ ଦେଇପାରିବି ନାହିଁ ବୋଲିକି ଠିକା ସଂସ୍ଥା କହୁଛନ୍ତି। ଏବଂ ଗୋଟେ ଜିନିଷ ସାର୍, ଯେଉଁମାନେ ଆମର ଯେଉଁ ମହିଳା ଯେଉଁ ମାନେ ଝାଡ଼ୁଦାର ମାନେ ଅଛନ୍ତି, ସେମାନେ ଯେଉଁ ଝାଡ଼ୁ କାମ କରୁଛନ୍ତି, ସେମାନେ ଗୋଟେ ବେଳେ କରୁଛନ୍ତି ବୋଲିକି ସେମାନଙ୍କୁ 4500 ଟଙ୍କା ଦରମା ଦେଉଛନ୍ତି। କିନ୍ତୁ ଆମର ଯେଉଁ ସୁପର ମାନେ ସୁଇପର ଷ୍ଟାଫ୍ ମାନେ ସେମାନେ କହୁଛନ୍ତି ସେମାନେ 3ଟା ରାତିରେ ଆସି କାମ କରୁଛନ୍ତି, ସେମାନଙ୍କୁ ପୁରା ଦରମା ଦିଆଯାଉଛି। ଯେଉଁ 9000 ଟଙ୍କା ଅଫିସରୁ ଉଠା ହେଉଛି, କିନ୍ତୁ ସେମାନଙ୍କୁ 4500 ଟଙ୍କା ଦରମା ଦିଆଯାଉଛି ବୋଲି ଆମର ଯେଉଁ ଦାବି ଅଛି।
ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଅନସ୍କିଲ୍ଡ ୱାର୍କର ମାନେ ଯେଉଁ ସଫେଇ କର୍ମଚାରୀ ଇତ୍ୟାଦି ଯେଉଁ କାମ କରୁଥିଲେ, ସେମାନେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ଗୋଟେ ଲିଖିତ ଆକାରରେ ଜଣାଇଥିଲେ ଯେ ସେମାନେ 3 ମାସର ଦରମା ସେମାନଙ୍କୁ ଠିକାଦାର ପ୍ରଦାନ କରିନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ସେଟାକୁ ଇନକ୍ୱାରି କରିବା ପାଇଁ ଦେଇଥିଲେ, ଯେଉଁଟାକି ମୁଁ 2 ତାରିଖ ଦିନ ଇନକ୍ୱାରି ପାଇଁ ସେମାନଙ୍କୁ ଡାକିଥିଲି। କିନ୍ତୁ ଆମର ଯେଉଁ ଠିକାଦାରଙ୍କର ମ୍ୟାନେଜର ତାଙ୍କର ଦେହ ଅସୁସ୍ଥତା ଯୋଗୁଁ କାଲି ଆମର ଡିସ୍କସନ୍ ହେଇପାରିଲାନି, ଯେଉଁଟା ଆଜି ଥିଲା। ଆଜି ଡିସ୍କସନ୍ ହେଲା ବେଳେ ସେ ଠିକାଦାରଙ୍କର ମ୍ୟାନେଜର କହିଲେ ଯେ ତାଙ୍କର ପ୍ରୋସେସ୍ ଆରମ୍ଭ ହୋଇଗଲାଣି, 3 ମାସର ଦରମା କାଲି ସୁଦ୍ଧା ସେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେ ପ୍ରଦାନ କରିବେ।
ତ ବର୍ତ୍ତମାନ କୁହାଯିବ କି?
ଶୁଣନ୍ତୁ, ସେ ଯାହା ଲିଖିତ ଆକାରରେ ଦେଇଥିଲେ ତା ଉପରେ ଆଜି ଆମର ଡିସ୍କସନ୍ ହେଇଛି। ତାଙ୍କର ସେମାନେ କାଲି ସୁଦ୍ଧା ତାଙ୍କ ଦରମା ସେମାନେ ପାଇଯିବେ, 3 ମାସର ଦରମା ପାଇଯିବେ। ଆଉ ଯେଉଁ ତାଙ୍କର ଯେଉଁ ଛୋଟ ଛୋଟ ଇସ୍ୟୁ ଗୁଡ଼ାକ ରହିଛି, ସେଗୁଡ଼ାକ ଆମର ଯେଉଁ ଏଗ୍ରିଭ୍ଡ ୱାର୍କର ଗୁଡ଼ାକ ଅଛନ୍ତି ସେଗୁଡ଼ାକ ସେମାନେ ବାହାର କରିଥିଲେ। ତାଙ୍କର ବହୁତ ଗୁଡ଼ାକ ଜିନିଷ ରହୁଛି, ସେଟାକୁ ଆମକୁ ସମୟ ଲାଗିବ।
ଆଉ ସେଇଟାକୁ ମୁଁ ସେମାନଙ୍କୁ କହିଛି, ଏଇଟାକୁ ଆମେ ନେକ୍ସଟ ଷ୍ଟେଜ୍ରେ ଆମେ ଧୀରେ ଧୀରେ ସେଇଟାକୁ ଆଲୋଚନା କରିବା।
ସାର୍, ଦେଖନ୍ତୁ, ଦରମା।
ସେଇଟାକୁ ମୁଁ ଆଜି ସେମାନଙ୍କୁ କହିପାରିଲି, ସେ ଏମିତି ଚାକିରିରୁ ବାହାର କରିପାରିବେନି। ସେ ଯାହା ଜିନିଷ ସେ ଯାହା ଧମକ ଦେଉଛି, ଯେଉଁଟା ହେଉଛି, ମୁଁ ସେମାନଙ୍କୁ ୱାର୍କମ୍ୟାନ୍ ମାନଙ୍କୁ ମଧ୍ୟ ମୁଁ କହିଛି ଯେ ସେମାନେ ଆସି ଆମ ପାଖରେ ସେମାନେ ଅଭିଯୋଗ କରିପାରିବେ।